ନା ଅଛନ୍ତି କିଏ ସାହା, ନା ଭରସା ହେବା ପାଇଁ ଅଛନ୍ତି କିଏ। ସ୍ୱାମୀ ଓ ଭେଣ୍ଡିଆ ପୁଅ ଆକସ୍ମିକ ଭାବେ ଆରପାରିକୁ ଚାଲିଗଲା ପରେ ଏବେ ଅସହାୟ ପୂରା ପରିବାର। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିର ଲକ୍ଷ୍ମୀ ଜାନି 10 ବର୍ଷ ହେଲା ଦୁଇ ଝିଅଙ୍କୁ ଧରି ମୂଲ ମଜୁରୀ ଲାଗି ପରିବାର ଚଳାଇ ଆସୁଥିଲେ। ହେଲେ ଅଜଣା ରୋଗ ଲକ୍ଷ୍ମୀଙ୍କୁ ଅସହାୟ କରିଛି। ଶରୀର ଅଚଳ ହୋଇଥିବା ବେଳେ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଲକ୍ଷ୍ମୀ।
ଯେତେବେଳେ ପୁଅ ମରିଗଲା, ସେଇଠୁ ଆମକୁ ବହୁତ ଅସୁବିଧା ହେଲା। ଘର ଦ୍ୱାର ବନ୍ୟା ବାତ୍ୟାରେ ଭାଙ୍ଗିଗଲା, ଆଉ ତିତିଲି ଫିତିଲି ହେଇକିରି ଭାଙ୍ଗିଗଲା ଯେ ପାଲୁ ଦେଇଥିଲେ, ସେ ପାଲୁରେ ଘୋଡ଼ାଘୋଡ଼ି ହେଇକି ରହିଥିଲୁ। ଇନ୍ଦିରା ଆବାସ ଲାଟ୍ରିନ୍ ଟିକେ ଦେବ, ଆମର ଦେହ ପା ଟିକେ ସୁବିଧା ସୁଯୋଗ କରିଦେବ, ରୋଗ ବାତ ଟିକେ ଦୂର କରିଦେବ।
ଏତେ ଲୋକ ଆସିକି ଦେଖି ଗଲେଣି ଘର, କେତେ ଫଟୋ ବି ଅଛି, ଫଟୋ ଉଠେଇକି ଆମେ ପଠେଇଥିଲୁ। ସେ ସରପଞ୍ଚ ପାଖକୁ ନେଇ ଫଟୋ ଦେଇଛୁ, କିନ୍ତୁ କିଛି ବି ସୁବିଧା ହେଉନି ଆମର।
ସେପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ପଲିଥିନ୍ ଟାଣି ଭଙ୍ଗା ଦଦରା ଘରେ ଅସହାୟ ଅବସ୍ଥାରେ ରହୁଛନ୍ତି ମା ଓ ଦୁଇ ଝିଅ। ସରକାରୀ ସହାୟତା କହିଲେ କେବଳ ମିଳୁଛି ମାସିକ ଭତ୍ତା ଓ ଚାଉଳ ମୁଠେ, ସେ ବି ସମୁଦ୍ରକୁ ଶଙ୍ଖେ। ଏନେଇ ମୋହନା ବିଡିଓ ଜାଣିବା ପରେ ଲକ୍ଷ୍ମୀଙ୍କୁ ଆବଶ୍ୟକ ଚିକିତ୍ସା ସହାୟତା ସହ ଆବାସ ଯୋଜନାରେ ଘର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚଳିବା କଥା କହିଲେ ତ କହିବାକୁ ଭଲ ଲାଗୁନି। ନିଜ ଭଉଣୀକୁ ଆମେ ନିଜ ଘରେ ନେଇ ରଖିଛୁ, ଆମକୁ କଷ୍ଟ ଲାଗୁନି, କିନ୍ତୁ ସରକାର ତରଫରୁ ଅନ୍ତତଃ ଗୋଟେ ଇନ୍ଦିରା ଆବାସ ଗୋଟେ ତାକୁ ଯୋଗାଇ ଦେବା କଥା। ଆଉ ଯେହେତୁ ତା'ର ଦେହ ଟୋଟାଲ୍ 4-5 ବର୍ଷ ହେଲାଣି ସେ ସୁସ୍ଥ ନୁହନ୍ତି, ସରକାର ତରଫରୁ ଯଦି ସେମିତି କିଛି ବ୍ୟବସ୍ଥା ଅଛି ତା'ର ଟ୍ରିଟମେଣ୍ଟ ପାଇଁ, କିଛି ଗୋଟେ ସହାୟତାର ହାତ ବଢ଼େଇଥିଲେ ଭଲ ହୁଅନ୍ତା। ଆଉ
ତାପରେ କ'ଣ ପଦକ୍ଷେପ ନେଇ ହେବ, ସେସବୁ ଆମେ ଆଲୋଚନା କରିକି ଆମେ ଏଇ କେସ୍ଟାକୁ ଯେତେ ଯଥାଶୀଘ୍ର ଆମେ ତା'ର କେମିତି ସେ ବେନିଫିଟ୍ ପାଇପାରିବେ, ଆମେ ସେଇଥିପାଇଁ ପଦକ୍ଷେପ ନେବୁ।
ଅସହାୟ ଲକ୍ଷ୍ମୀଙ୍କୁ ସରକାରୀ ସହାୟତା ଜରୁରୀ ହୋଇଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ବାଦଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।